ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ଗୋଟେ ଖାଣ୍ଟି ଓଡ଼ିଆ ରେସିପି ସେୟାର କରିବି। ଏଇଟା ହେଉଛି ଦହି ଆମ୍ବୁଲ ରେସିପି। ଏଇ ଖଟା ମିଠା ଦହି ଆମ୍ବୁଲ ବନେଇବା ବହୁତ ସହଜ ଆଉ ଆପଣ ସମସ୍ତେ ତ ୟାକୁ ବନେଇବା ଶିଖିଥିବେ, କିନ୍ତୁ ମୁଁ ଆଜି ୟାକୁ ମୋ ପ୍ରୋସେସ୍ରେ ବନେଇଛି। ଆପଣ ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭାତ ସହିତ ଏଇ ଦହି ଆମ୍ବୁଲ ଥିଲେ ଆପଣଙ୍କୁ ଆଉ କୌଣସି ତରକାରୀର ଆବଶ୍ୟକ ହେବ ନାହିଁ ଆଉ ଆପଣଙ୍କ ଭାତ କେମିତି ସରିଯିବ ଆପଣ ଜାଣିପାରିବେ ନାହିଁ। ତ ଚାଲନ୍ତୁ, ଏବେ ଡେରି ନକରି ଏଇ ଟେଷ୍ଟି ଖଟା ମିଠା ଦହି ଆମ୍ବୁଲ ବନେଇବା ଷ୍ଟାର୍ଟ କରିବା। ଦହି ଆମ୍ବୁଲ ବନେଇବା ପାଇଁ ପ୍ରଥମେ ଆମ୍ବୁଲକୁ ବତୁରେଇବା। ତ ଆମ୍ବୁଲକୁ ମୁଁ ଏଠି ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି, ଯାହାଦ୍ୱାରା ଆମ୍ବୁଲ ଭଲ ଭାବରେ ଫୁଲିଯାଇଛି। ଆଉ ଦହି ଆମ୍ବୁଲ ପାଇଁ ଆପଣ ଦେଖିକି ହିସାବରେ ଯେତିକି ଆମ୍ବୁଲ ଦରକାର ସେତିକି ନେଇପାରିବେ। ମୁଁ ଏଠି କମ୍ କ୍ୱାଣ୍ଟିଟିରେ ବନେଇଛି, ତ ସେଥିପାଇଁ ମୁଁ ଏଠି 4 ପିସ୍ ଆମ୍ବୁଲ ନେଇଛି। ତ ଏଠି ବତୁରେଇକି ରଖିଦେଇଛି ମୁଁ ୟାକୁ। ଦହି ଆମ୍ବୁଲ ପାଇଁ ପ୍ରଥମେ ଦହିକୁ ରେଡ଼ି କରିବା। ତ ମୁଁ ଏଠି 1 କପ୍ ଦହି ନେଇଛି। ତ ଦହିକୁ ପ୍ରଥମେ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିନେବେ ଆଉ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ଦହି ଆମ୍ବୁଲ ପାଇଁ ସବୁବେଳେ ଫ୍ରେଶ୍ ଦହି ୟୁଜ୍ କରିବେ। ଆଉ ମୁଁ ଏଠି ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି ଆଉ ଦହିର କନସିଷ୍ଟେନ୍ସି ଏଠି ବହୁତ ଠିକ୍ ଅଛି। ତ ଟିକେ ୟାକୁ ପତଳା କରିବା ପାଇଁ ଏଥିରେ ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆର ରଖିବେ, ବେଶୀ ପତଳା ନାହିଁ କି ବେଶୀ ବି ଗାଢ଼ ନାହିଁ। ତାପରେ ଦହିରେ ଆଡ଼୍ କରିବେ 1/3 ଛୋଟ ଚାମଚ ପ୍ଲେନ୍ ଲୁଣ, ଅଧ ଛୋଟ ଚାମଚ ବିଟ୍ ଲୁଣ ଆଉ 1 ଛୋଟ ଚାମଚ ଚିନି। ଏହାଦ୍ୱାରା ଦହିର ଟେଷ୍ଟ ଖଟା ମିଠା ଆସିବ। ତ ଏସବୁକୁ ଭଲ ଭାବରେ ଦହି ସହିତ ମିକ୍ସ କରିନେବେ। ତ ଚିନି, ଲୁଣ ଏସବୁ ଦହିରେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ଏଥିରେ ବତୁରେଇକି ରଖିଥିବା ଆମ୍ବୁଲ ସବୁକୁ ଆଡ଼୍ କରିନେବେ। ଏବେ ଦହି ସହିତ ଆମ୍ବୁଲକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଛୁଙ୍କ ଲଗେଇବା। ତ ଛୁଙ୍କ ଲଗେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ସେଥିରେ ପାଖାପାଖି 1.5 ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବେ ଆଉ ତେଲକୁ ଭଲ ଭାବରେ ଗରମ କରିନେବେ। ଛୁଙ୍କ ପାଇଁ ଆପଣ ଏଠି ସୋରିଷ ତେଲ ବଦଳରେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ଆଡ଼୍ କରିବେ ଆଉ ଫୁଟଣକୁ ଫୁଟିବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ ଆଡ଼୍ କରିବେ କିଛି ଫ୍ରେଶ୍ ଭୃସୁଙ୍ଗ ପତ୍ର। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ଫୁଟଣ ବେଶୀ ଫୁଟିଗଲେ ପିତା ହେଇଯିବ। ତ ଏବେ ଏଥିରେ ଫ୍ରେଶ୍ ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଭୃସୁଙ୍ଗ ପତ୍ର ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଛୁଙ୍କ ପୁରାପୁରି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବେ ଆଉ ଛୁଙ୍କକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଛୁଙ୍କ ଯଦି ଗରମ ଥିବ ଦହି ଛିଡ଼ିଯିବ, ତ ସେଥିପାଇଁ ୟାକୁ ପୁରା ଥଣ୍ଡା କରିନେବେ। ତ ଏଠି ଛୁଙ୍କ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ୟାକୁ ଦହିରେ ମିକ୍ସ କରିବା। ତ ୟାକୁ ଦହିରେ ଆଡ଼୍ କରି, ଛୁଙ୍କ ଏଠି ଥଣ୍ଡା ହେଇସାରିଲାଣି। ଏବେ ଏଥିରେ ଦହିରେ ୟାକୁ ଆଡ଼୍ କରିନେବା। ତାପରେ ଏଥିରେ ଆଡ଼୍ କରିବେ ଆମ୍ବ କଷି ଅଦାର ଛେଚା। ତ ମୋ ପାଖରେ ଆମ୍ବ କଷି ଅଦା ଥିଲା, ତ ତାକୁ ଅଳ୍ପ ଟିକେ ଛେଚିକି ଆଡ଼୍ କରିଛି, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ କିଛି କଟା ଧନିଆ ପତ୍ର। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ଟେଷ୍ଟି ଆଉ ଖଟା ମିଠା ଦହି ଆମ୍ବୁଲ ବନିକି ରେଡ଼ି ହେଇଗଲା। ତ ଏବେ ୟାକୁ ସର୍ଭ କରିବା।